ଝିଅ କିଡ଼ନାପ୍ ହେଇଛି।
କଣ କେମିତି କଣ ଘଟଣା ହେଇଥିଲା, ପୁରା ଘଟଣା?
ଘଟଣା ଆଜ୍ଞା, ସ୍କୁଲ ଆଜ୍ଞା ଆସିଲେ 4 ତାରିଖ ପରୀକ୍ଷାରୁ, ପରୀକ୍ଷା ସାରିକି ଘରକୁ ଆସିଲେ। ଘରୁ 6 ତାରିଖ ଆଜ୍ଞା ଥରେ ନେବା ପାଇଁ ସିଏ ଇଏ ହେଇଥିଲା। ତାପରେ ଆମେ ତାକୁ ଅଟକେଇ ଦେଲୁ, ତାପରେ ରଖିଦେଲୁ କିଛି ଦିନ। ତାପରେ 24 ତାରିଖ ଆପଣଙ୍କର ମେଳା, ଆପଣଙ୍କର ଏଇଠି ଆମ ସିମଳା, ସିମଳାକୁ ତା ମା ଯାଇଥିଲେ, ତା ଭଉଣୀ ଛୁଆ ଯାଇଥିଲେ, ସିଏ ଯାଇଥିଲେ। ତାପରେ ତା ମା ଯାଇକି କହିଲେ ଯେ ଛୋଟ ଛୁଆ କହିଲା, ସେ କହିଲା ମା ବ୍ୟାଗ୍ ଗୋଟେ କିଣିବା ସ୍କୁଲ ପାଇଁ। ସିଏ ଗଲେ ସ୍କୁଲ ପାଇଁ, ତାଙ୍କ ଦୁଇ ଭଉଣୀକୁ ପଠେଇ ଦେଲେ, ତା ଭଉଣୀ ଆଉ ସିଏ ଗଲେ। ସିଏ ଯିବା ବେଳକୁ ତା ମା ଥିଲେ, ଆଉ ଜଣକା ସାଙ୍ଗରେ ଥିଲେ। ଛୁଆ ଯାଇଛନ୍ତି ଦୁଇ ଭଉଣୀ ଆଉ କିଣିବା ପାଇଁ। ତାପରେ ସେ ଝିଅ କହିଲା ଯେ ତୋ ମା ଡାକୁଛି, ଯିବୁ ଯା। ତାପରେ ସେ ଝିଅ, ଛୋଟ ଝିଅ ଚାଲିଗଲା ତା ମା ପାଖକୁ। ତା ମା ପାଖରୁ ଆସିଲା ବେଳକୁ ସେ ଆଉ ଝିଅ ନାହିଁ, ଝିଅ ନାହିଁ। ସେଇ ବାପୁନ ପାତ୍ର କେବଳ ଆଜ୍ଞା ନେଇଛି ବୋଲି ମୁଁ ଆଶା ପୁରା। କେନେ ସିଏ ଦ୍ୱିତୀୟ ବାର, ଏଇଟା ଦ୍ୱିତୀୟ ବାର ହେଇଗଲା ନା। ପ୍ରଥମ ସେମିତି ହେଇଥିଲା, ମୁଁ ଅଟକେଇ ଦେଇଥିଲି। ଦ୍ୱିତୀୟ ବାର ଏଇଟା ହେଇଛି ମାନେ ସିଏ ହିଁ କେବଳ ନେଇଛି ଆଜ୍ଞା, ବୁଝିପାରିଲେ?
ବର୍ଷ କଣ?
ଝିଅ ସାର୍ ଏଇଟା ତ ଆପଣଙ୍କର 10 ପରୀକ୍ଷା ଦେଇଛି, ମାନେ ଆମର 16 ବର୍ଷ 6 ମାସ ହେଉଛି।
ତାପରେ କଣ କଲେ?
ତାପରେ ଆଜ୍ଞା ମୁଁ ବାଙ୍ଗରିପୋଷି ଏଫଆଇଆର ଦେଲି। 24 ତାରିଖ ଏଇଟା ହେଲା କେସ୍ଟା। ମୁଁ 25 ତାରିଖ କେସ୍ ଦେଲି। କେସ୍ ଦେଲା ପରେ OIC ମ୍ୟାଡ଼ାମକୁ ଦେଇଥିଲେ କେସ୍ଟା। OIC madam ବି ନେଇଛନ୍ତି, କାଗଜ ବି ଏଇଟା ଦେଇଛନ୍ତି ଆଉ କହିଲେ କେସ୍ଟା ବୁଝିବା। ତାପରେ ଆମେ ଆଜ୍ଞା ଦିନେ 2 ଦିନ ଛାଡ଼ିକି ଗଲୁ। ତାପରେ OIC madam କହିଲେ ଯେ ଆଉ କେସ୍ଟା ଇଏ ହେଇଛି, ତାପରେ ପ୍ରୁଫ୍ ନହେଲେ ତ ଆମେ କୌଣସି ଉପାୟରେ ଆମେ ଉଠେଇ ପାରିବୁନି। ତାପରେ ଆଜ୍ଞା ଆଜି ହେଇଗଲା, ଆଜି 5 ତାରିଖ ହେଇଗଲା। ଦେଖନ୍ତୁ, 5 ତାରିଖ କିଛି 3-4 ଥର ଆମେ ଯାଇଥିଲୁ ଆଜ୍ଞା। ତାପରେ ଆପଣଙ୍କର ଆମ ଗାଁର ସରପଞ୍ଚ ଆଉ PS number ତାଙ୍କରକୁ ବି ନେଇକି ଯାଇଥିଲି ଆଜ୍ଞା। ସେ ସେଇ କଥାକୁ ଆନ୍ସର୍ ଦେଲେ। ଆଉ ତାପରେ ଆସାମୀ ଦେଖୁନ ଅଛି ଗାଁରେ, କିନ୍ତୁ କିଛି ଆଉ ଷ୍ଟେପ୍ ନେଲେନି। ବାଧ୍ୟ ହେଇକିରି ଆମେ OIC SP ପାଖକୁ ଆସିଲେ।
କଣ ଚାହୁଁଛନ୍ତି?
ବର୍ତ୍ତମାନ ଆଜ୍ଞା ମୋ ଝିଅକୁ ଦରକାର। ମୋ ଝିଅ ଯେଠି ବି ଥାଉ, ମୋ ଭଲରେ ଆସୁ।